ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ। ଆଉ ଏଇଟା ହଉଛେ 9, 9:30 ହେଇଗଲାନ। ଆଉ ଆହାତିନି ଆମର୍ ଚାହା ନାସ୍ତା ସବୁ ସରିଗଲାନ, ରନ୍ଧା ବଢ଼ା ଷ୍ଟାର୍ଟ କରି ପକାଲିନ। କାଣା ରାନ୍ଧୁଛେ ସେଟା ବି ଦେଖାମି। ଆଉ ଦିନ ଦେଖି ଯାହା କର୍ମି ସବୁଦିନ ଲେଖେନ୍ ହେନ୍ତା ସେୟାର ବି କର୍ମି ଫ୍ରେଣ୍ଡସ୍। ବାକି ଏତ୍କି ରିକ୍ୱେଷ୍ଟ କର୍ମି ଯେ ଆପଣ ସ୍କିପ୍ ନାଇଁ କରୁନ୍, ଦେଖୁନ୍ ଟିକେ ଟିକେ କରି, ବହୁତ ହିଁ ଭଲ୍ ଲାଗ୍ବା, ଇଣ୍ଟରେଷ୍ଟିଂ ରହେବା। ଆଉ ଆଗ୍କେ ବି ଭିଡ଼ିଓ ମାନେ ହେନ୍ତା ହିଁ ରହେବା। ତ ମୋର୍ ଭିଡ଼ିଓ ମାନଙ୍କର ସାଙ୍ଗେ ଯୁଡ଼ି ହେଇକିରି ରହୁନ୍ ଆଉ ସପୋର୍ଟ କରୁନ୍ ଟିକେ ମତେ, ତାହେଲେ କି ମୁଇଁ ଆହୁରି ଆଗ୍କେ ବଢ଼ି ପାରମି। ଆଉ କାଣା କହେମି, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବୁଦିନ କହେସି ଯେନ୍ତା ସବସ୍କ୍ରାଇବ୍ କରିଦଉନ୍, ଜଲ୍ଦି ଜଲ୍ଦି ଯାଇକରି ଅଲ୍ ଅପସନ୍ ଦେଇକରି କରିଦଉନ୍। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ବହୁତ ହିଁ ସପୋର୍ଟ କରିଛନ୍, ଆହୁରି ଆଗ୍କେ ବି କରବେ ବୋଲି ମୋର ଆଶା। କାଣା ରାନ୍ଧୁଛେଁ ଦେଖାମି ସେଟା ବି ଫ୍ରେଣ୍ଡସ୍, ଯେନ୍ଟା ଆମର୍ ଘରେ କେଭେ ନାଇଁ ହେଇଥି ସେଟା ହେଇଛେ। ଚାଲୁନ୍ ସେଟା ବି କଥା ହେମା। ତ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଚାଲୁନ୍।
ଆଜ୍ଞା, ନଦୀ ଚିଙ୍ଗଡ଼ି ହେଲା, ଚିଙ୍ଗଡ଼ା ମାଛ ହେଲା। ହଁ, ନଦୀ ଚିଙ୍ଗଡ଼ି ଦେଶୀଟା ଆସିଲା, ଚିଙ୍ଗଡ଼ା ମାଛ ହେଲା। ଆର୍ ନଦୀର ମାଛ ବି ଆଦେ। ଦେଖୁନ୍, କେନ୍ଟା ଦେବି? କେନ୍ଟା ସବୁଦିନ ଆସ ନେସ ଖାଇ।
ତମେ ରଖିଛ କାଇଁ?
ଦେଖୁନ୍, ଫିକ୍ଲା ଜିନିଷ୍କେ ରାନ୍ଧି ସାରିଲିନ ସକାଲୁ ସକାଲୁ ଇଟା। ବେଲେ ସେ ଯେନ୍ ଲାଲ୍ ଭାଜି ନେଇଥିଲେ କେଁ, ସୁଜାତା ଆମର୍ ଶାଗ୍ ବାଛିଥିଲା, ସବୁ ନାଡ଼କେ ଉଡି ଦେଇଥିଲା, ଖାଲି ପତର୍ ପତର୍ ରଖିଦେଇଥିଲା। ବେଲେ ପତର୍ ପତର୍କେ ଅଲଗା କରିଦେଲା, ଆଉ ପୁରା ନାଡ଼କେ ଅଲଗା କରି ଏଇଟା ଫିକବାର୍ ଲାଗି ରଖିଥିଲା। ମୁଇଁ ସେଟା ବାଇଗଣ, ଟମାଟୋ, ବଡ଼ି ଦେଇକିନା ଲଦର ବଦର କରି କରି ସାରିଲିନ। ଏଥି ଉଲି ରସୁଣ ଫୁଟେଇ ଦେଇଛେ, କରି ସାରିଲିନ, କଲା ବେଲେ ଆଉ ନାଇଁ ଦେଖେ ଫ୍ରେଣ୍ଡସ୍। ଆଉ ଇଆଡ଼େ ଦେଖୁନ୍ କାଁ କରୁଛେଁ ଯେ ଆଜି ଛଣା ଛୁଣିଟା ନାଇଁ କରବାର୍, ସିଧା ଭାଜି ଦଉଛେଁ। ଭଲ୍ କରି ଟିକେ ତେଲ ଦେଇଛେଁ, ପୁରା ସେ ଛାଣଲା ଲେଖେନ୍। ଆଉ ଏଇଟା ଫୁଲକୁବି, ସିମଲା ମିର୍ଚ, ବିଟ୍, ଗାଜର, ଦେଖୁନ୍ ସବୁ ଅଛି। ସବୁକେ ଅଲରେଡ଼ି ଏଇଟା ଭଲ୍ କରି ତେଲ ଦେଇକରି ଛାଣଲା ଲେଖେନ୍ ପୁରା ଭାଜିଦେମି ଏଇଟା। ଦେଖୁନ୍, ପୁରା ତେଲ ଦେଇକରି ଅଛି, ବାକି ପୁରା ଛାଣିନି ବେଲି। ଇଆଡ଼େ ଚାଉଳକେ ବି ଭାଜିଦେଲିନ ଅଳ୍ପ ଅଳ୍ପ। ଉଲି କାଟି ଦେଇଛେଁ, ଯୁଡ଼େ ତେଜପତ୍ର ନେଇଛେଁ, କାଜୁ କିସମିସ୍, ଇଆଡ଼େ ଗୁଣ୍ଡ ଲାଲ ମିର୍ଚା, କଲର୍ ମିର୍ଚା ମିଶିକିରି ଅଛେ, ଇଆଡ଼େ ମୋର୍ ଚିକେନ୍ ମସଲା। ହେଲେ କାଣା କର୍ମା ଜାନି ତ ପକାବେନ। ଭେଜ୍ ପିଲୋ କର୍ମି। ଭେଜ୍ ପିଲୋ ସାଙ୍ଗେ ଆମର ଆଜ୍ କାଣା ହେବା ଯେ ସେଟା ବି ଦେଖାମି। ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ସାଙ୍ଗେ କେବେ ଯେନ୍ଟା ନାଇଁ ହୁଏ ହେଟା ହେବା, ମୁଇଁ କହୁଛେଁ କି ନି, ସେଟା ଦେଖଉଛେଁ। ଦେଖୁନ୍, ପଲେଇ ଆଇଲାନ ମାଛ। ଇଟା ସକାଲୁ ସକାଲୁ ଇମାନେ ଯାଇଥିଲେ ବେଲେ ମାଛ ଦେଖି ପାଇଲେ ତ ମାଛ ଆନିଛନ୍। ଆଉ ଆପଣମାନେ ଦେଖିଛନ୍ ଚିକେନ୍ ମଟନ୍ ହେସି ଆମର୍ ଘରେ, ତାରପରେ ଭେଜ୍ ବିରିୟାନୀଟା ହେସି। ବାକି ଆଜି ଯେନ୍ଟା କେବେ ନାଇଁ ହୁଏ ସେଟା ହିଁ ହେବା, ମାଛ ସାଙ୍ଗେ ହେବା ଆମର୍ ବିରିୟାନୀ। ତ ଧୁଆ ଧୁଇ ହେଇଗଲାନ, ଏଇଟା ଅଲରେଡ଼ି ରଖା ହେଇଛେ। ଆଉ ଏଇଟା ଫେର୍ ପଛେ କର୍ମା, ପହେଲା ରନ୍ଧା ଘରର୍ କାମ ସାରି ଦଉଁ। ଦେଖୁନ୍, ଏଇଟା ଡେକ୍ଚି ବସେଇଦେଲିନ, ତେଲ ଦେଇଦେଲି, ଆଉ ସେ କଲର୍ ମିର୍ଚା ଦେଇ ଦେଇଛେଁ, ତେଜପତ୍ର ଦେଇ ଦେଇଛେଁ, ଇହାଚିନି ଗୁଟା ମସଲା ଆଉ ଆମର୍ ଉଲିକେ ବରଜିମି। ଏଥି ଆଡ଼୍ କରିଦେମା ଯେନ୍ ଛାଣିକି ରଖିଥିଲା ପନିପରିବା। ଗୁଟେ ହାତେ କ୍ୟାମେରା ଧରିକିରି କେତେ ଅଡ଼୍ ଜିନିଷ୍ ମାନେ ଦେଖୁନ୍ ତ, ଟିକେ କେୟାରଫୁଲି କରବାର୍କେ ପଡ଼ବା, ଆଉ କାଁ କର୍ମା। ଆଉ ଗୁଟେ ଦେଖୁନ୍, ଇ କଂସାରେ ଏକା ମୁଇଁ ଚାଉଳ ନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଯେତ୍କି ପାଣି ଅଛେ ହେତ୍କି ଏକା ଚାଉଳ ଥିଲା। ମତେ ଏତ୍କି ଏତ୍କି ଦୁଇଥର ଆଉ ଇତାନୁ ଆହୁରି ଅଧା, ମାନେ ଅଢ଼େଇ ଥର ମତେ ପାଣି ଦେବାର୍କେ ପଡ଼ବା। ତ ଏନ୍ତିକି ଦେମି। ଏଇଟା ଦେଖୁନ୍, ତେଲରେ ଭାଜି ଦେଇଛେ। ଏଡ଼୍ କରିଦେମା ପାଣି। ସବୁ ତ ଦେଇଦେଲା। ବାକି ଆପଣ ଯେନ୍ତା କରି ଲୁଣ ତ ସ୍ୱାଦ ଅନୁସାରେ ଏକା ଦେବେ, ମୁଇଁ ଆମର୍ ଘରର୍ ହିସାବରେ ଦଉଛେଁ। ଆଉ ଏଥିରେ ମୁଁ ହଳଦୀ କେବେ ବି ନାଇଁ ପକେଁ। ମସଲା ଟିକେ ଦେଇ ଦେଇଥାଉଁ। ଏଇ ଚିକେନ୍ ମସଲା ଏକା ଦେଲି, ଆଉ ବାକି ସେ ଡାଲଚିନି ଫାଲଚିନି ଯେନ୍ଟା ବି ଏକା ଦେଇଦେସି। ଡାଲଚିନି, ଗୋଲମରିଚ ଆଉ ଇଲାଚି ହେଟା ଗୁଣ୍ଡ କରିକି ଦେଇଦେସି। ଟମାଟୋ ପକେଇଦେଲା, ମସଲା ବି ପକେଇଦେଲା। ଏବେ ତାକେ ଫୁଟବାର୍କେ ଦେମା। ଆଉ ଫୁଟି ଗଲେ ପାଣିଟା ଚାଉଳକେ ଲଗେଇଦେମା। ଆଉ ଟିକେ ଫୁଟିଗଲା ପରେ କମ୍ ଆଞ୍ଚ ଦେଇକିନା ଢାଙ୍କିଦେମା। ବାହାରେ ଏଇଟା ଚାଲିଛି ଆମର ମାଛ ଛଣା। ଦେଖୁନ୍, ନୁନ୍ ହଳଦୀ ଗୁଲେଇ ଦେଲା, କେନ୍ତା ସୁନ୍ଦର ଦିଶୁଛେ। ଆମର ବାବୁ ପଟି ପୁଟା ଧରିକରି ଯାତ୍ରା ଦେଖବା ନା ରେ, ତୋର ବୁଆ ଯାତ୍ରା ଦେଖିବି। ବସ୍, ନାଟ ଆରମ୍ଭ ହେଲାନ।
ବସ,
ବସ୍। ନାଟ ଆରମ୍ଭ ହେଲାନ କେମିତି?
ଏ ପଡ଼ିଯିବା।
କେଟା ବଇସି ଯା ଯା, ତେଲେ ଆଣି ଚିତ୍ରବା ଯା।
ପଟି ଧରିକରି ଏନକେ ଯାଇଥିଲା।
କାଁ କରବା ରେ ବାବୁରେ? ଚାଲ ତେଲ।
ବେଶୀ କଡ଼କ ନାଇଁ କର।
ହେଇଗଲା ସୁନା, ହେଇଗଲା କେଁ? ତୋର ମା ଖାଇବାର କେନେ ଦେଲା?
ବାବୁ ଗଲା କି?
ଦେଖୁନ୍, ମସଲା ପାଣି ପୁରା ଫୁଟିଗଲାନ, ସେ ପନିପରିବା ଯେନ୍ ଦେଇକରି ପକେଇଥିଲା। ଆଉ ଇହାଚିନି ଚାଉଳକେ ରୁକିଦେମା। ପଲଉ ବନଉଛୁ ବେଲେ ଅନ୍ନପୂର୍ଣ୍ଣା ପତର ତ ପକାମା ହିଁ, ଯେନ୍ଟାକି ମୁଇଁ ଆଗରୁ ଦେଖିଥିଲି, ଆପଣମାନେ ଜାଣିଛନ୍। ଆଉ ଯେନ୍ମାନେ ନାଇଁ ଜାଣି ସେ ଭିଡ଼ିଓ ନାଇଁ ଦେଖିପାରି, ମୁଇଁ ସେମାନଙ୍କୁ ଫେର୍ ବି କହିଦେଉଛେ। ଇଟା ହଉଛି ଅନ୍ନପୂର୍ଣ୍ଣା ପତ୍ର, ଯେନ୍ଟାକି ଅରୁଆ ଚାଉଳ କି କ୍ଷୀରିରେ ପକାବେ ବେଲେ ପୁରା ବାସ୍ନା ଚାଉଳ ଲେଖେନ୍ ବାସ୍ନା ହଉଥିସି। ପଖାଳ ବି ରହିଯିବା କିନି, ତ ସେ ପଖାଳ ବି ପୁରା ବାସ୍ନା ହଉଥିବା। ତ ଏନ୍ତାକରି ପୁରା ଘିଚିନି ଆନବେ, ଗଛଟା ସେନ୍ତା ହେସି। ଧରିକରି କଲେ କଲେ ଏନ୍ତାକରି। ଆଉ ଏଇଟାକେ କୁଟକୁଟି କରିକିନା ଆମେ ପାଣି ଯେନ୍ ଫୁଟିଛେ, ଚାଉଳ ଲଗେଇଛୁ, ହେଥିରେ ପକେଇଦେମା। ତ ବାସ୍ନା ପୁରା ବାସ୍ନା ଚାଉଳ ଏନ୍ତା ହେବା। କରିକିରି ବସୁଛେ ମାଗା ପକେଇଦେବି ସେ ପତ୍ରକେ। ଦେଖୁନ୍, ଟିକେ ଘାଣ୍ଟି ଦେମା ଆଉ ଢାପିଦେମା।
ବାବୁକେ ଡାକ ତ, ଖାଇବା।
ବଢ଼ିଆ।
ବଡ଼ ମାଛ ନା ଏତିକି ଲାଲଟା।
କଟା ନାଇଁ ନା ଦେଖ।
କଟା କମ ଥିଲା, ପେଟ ପିସ୍।
ତାତୁଛେ।
ତାତୁଛେ, ଗରମ ଅଛି। ଅବି।
ଆଉ କାହିଁ ଗଲା ରେ? ତ ଟେପ୍ ଚଲେଇଛୁ କି କାଣା କରୁଛୁ କେ? କରେଣ୍ଟ ଅଛି, ହାତ ଉଙ୍ଗଲି ଉଙ୍ଗଲା ଢୁକି ଦେବା।
ମାରବା ଦେଲେ କରେଣ୍ଟ।
ବାବୁ, ଏ ଅଭି, ଏଇ ଅଭି,
ଏ ଏ ଆ।
ଖାଉ କର। ଟିକେ ଖୁଆଇ ଦେଖ ତା ସବୁ ଜିନିଷ ଅସ୍କଟା ଲେନି।
ମାମ ମାମ ମାଛ ମା ଦେ ଦେ। ଟିକେ କାଢ଼ିକି ଦେ।
ଅସ୍କଟ ଚିନି ଖାଇବା ପୁରା କଣ୍ଟା ଦେଖିକି ବାଛି। ଖା ଖା ରେ।
ନେ ନେ ବେଟା।
ଠିକ୍ ଅଛି।
ଆ ଆ ଆ ଆ ଆ।
ଠିକ୍। ଟିକେ ଖା, ଟିକେ ଖା। ଖାବାଟା ନି ଶିଖବାର ମାଛ।
ଚଲ ହଟ ଫିର।
ଖା, ମାମ କର।
ଖାଇକି ଯା।
ଆଉ ଗୋଟେ ଦେବି?
ହେଁ ନାଇଁ ନାଇଁ।
ଆଉ ଗୋଟେ ଦେବି?
ପିହୁ, ତୋର ଖାନା ସରିଗଲା କେଁ? ଏଁ?
ଏ ବାବୁ।
କରି କରି ଛିଟୁଛି ହୋ।
ନୂଆ ନୂଆ ରାନ୍ଧନିଆ ମାନେ ହେଲେ ହେନ୍ତା ହେସି।
ଛୁଟି କାଇଁ ଗଲା?
ଆଁ।
ଆରେ ମୁଁ କହିଲି ଖା।
ଆଜିକାଲି ଭୋଜି ଭାତରେ ମାଛ ନି ହେବାର କାଁ ହୋ?
ହଉଛି।
ନି ହେବାର। ଆଗରୁ ଦଉଥିଲେ।
କିଏ ହଇରାଣ ହେବା?
କେନ୍ ଶସ୍ତା ହଉଛେ, କାଁ କରିବେ?
ହୁଁ।
ସେ ଗୋଟେ ସିଝି ଯାଉଛି।
ହୁଁ, ମାଛର ହଇରାଣ ବେଶୀ।
ପତ୍ର ଭଳିଆ ସିଝେ, କଷୁ କଷୁ ହେଇଯାଏ।
ମାଛ 200, ଚିକେନ 200। ଏଥିରେ ଶଳା ଚଣା ଚୁନି କେତେ ଭୁରକୁଟି।
ପିଇବ ଘଣ୍ଟେ, ଭାତ ଘଣ୍ଟେ, ରାନ୍ଧ ଘଣ୍ଟେ, 3 ଘଣ୍ଟା।
ମାଛ ଟେଷ୍ଟି।
ବାପା ଖାଇବେ କାଁ?
କର। ବାପା ଭଜାଟା ଗୋଟେ ଖାଇବା କାଁ?
ମିଶିକିରି ଖାଇବା।
ହେନ୍ତା ହେନ୍ତା କରେ, ନାଇଲେ ଉଠିଯିବ।
କାଁ ବୋଇଲ?
ହୁଁ।
ଆଁ।
ହୁଁ।
କାଣା?
ଫଟୋ ଉଠେଇ ଦିଅ।
ଇଆଡ଼େ ଦେଖୁନ୍, ପଲଉ ପୁରା ହେଇ ହେଇ ବସଲାନ।
ଏ ତ ଇଏ ସବୁ
ଆଉ ଇଆଡ଼େ ମସଲା କଷିକିରି ବି ରଖିଲିନ, କଷିକିରି ବାଟିକି ରଖିଛେ, ସିଆଡ଼େ କଷମି। ବାକି ମତେ ଇଆଡ଼େ ଚୁଲି ଟିକେ ସୁବିଧା ଲାଗ୍ସି ବୋଲିକିରି ଭାତଟା ହେଇଗଲେ ଇଆଡ଼େ କର୍ମି ବୋଲିକିରି ନି କରବାର୍ ତାଲି। ହୋତାଜି ବୋଲଛନ୍ ମତେ ଚା ଟିକେ, ବାକି ସେମାନେ ମାଛ ଟେଷ୍ଟ କରିଛନ୍, ମୁଇଁ ରନ୍ଧା ଘରେ ବସିଛେଁ। ମୁଇଁ ଚା ଟିକେ ଏକଲା ନେଲି, କାହେଲେ ହେନ୍ତା ଚିନି ଦେଇଛେ।
ଟିକେ ଟିକେ। ନା, ସାମାନ୍ୟ ସାମାନ୍ୟ।
ଅଇଁଠା କରିଦେମି ଦେଖ ଏକା।
ଏ ଟିକେ ନା ଦିଅ। କପ୍ଟେ ଆନ, କପ୍ଟେ ଆନ, କପ୍ଟେ ଆନ, କପ୍ଟେ ଆନ, କପ୍ଟେ ଆନ।
ଅଇଁଠା କରିଦେମି, ଅଇଁଠା କରିଦେମି। ଚିନି ଦିଆହେଇଛି।
ଯେ କାହିଁ ଗଲା? ମୁଇଁ ସାମାନ୍ୟ ପିଇମି। ଦିଅ। ହୋ, ନାଇଁ ଦେଲେ କାଁ ଅସୁବିଧା ହଉଥିଲା?
ଚିନି ପଡ଼ିଛି ଗୋ।
ଯେ ଚିନି କେନେ କେତେ ପଡ଼ିଥିବା ଯେ?
ଚା ଲାଗି ମାର ଧର।
ହଏ। ହୁଁ।
ହଁ, ସେ ଫିକା କରିଛେନ୍ ଯେ ଦେଖ।
ବୋଲେ ଆଉ ଟିକେ ଦେବା କଥା।
ଅଣ୍ଟା କରିଦେଲି ନା। ଆଜି ଭଲ ନାଇଁ ଲାଗ୍ବା। ଗୁଡ଼ ଅଣ୍ଟା ସବୁ ଦୁଖଉଛି। କାଁ ହେଲେ ମୋର ଇ ବୋଧେ ବାଦଲ ପାଗଲେ କାଁ ଯେ ପୁରା ଭଲ ନାଇଁ ଲାଗ୍ବାର ମୁଟେ ବି। ରାତି ସାରା ବି ଏନ୍ତା ମୁଣ୍ଡ ପେନ୍ ହେଲା। ଆମର ଇଆଡ଼େ ତ ପୁରା ଘଡ଼ଘଡ଼ ଚଡ଼ଚଡ଼ କଲା, ଧୁକା ପବନ ଯେତ୍କି ବର୍ଷା ବି ହେଇଛେ। ହେନ୍ତି ବି ବର୍ଷା ନାଇଁ, ବାକି ହେଇଛେ ବର୍ଷା। ଘଡ଼ଘଡ଼ ଚଡ଼ଚଡ଼ ଧୁକା ପବନଟା ବେଶୀ ହେ। ଆଉ ଆପଣମାନଙ୍କର ଏରିଆରେ କେନ୍ତା ହେଇଛେ, ସେଟା କମେଣ୍ଟରେ ନିଶ୍ଚିତ ଭାବେ କହିବେ।
बैठ जाओ, बैठ जाओ।
ଚା ସରିଗଲା ନ, ଆହାଚିନି କାଣା ଅଛି?
ଧରିକି ଯା।
ହେଁ, କାଣା? ଜୁନା ପଦର ଯିମା। ଏଇଟା ମାଛ ଲାଗି ମସଲାକେ ଇଆଡ଼େ କଷି ଦଉଛେଁ ଫ୍ରେଣ୍ଡସ୍। ସବୁଦିନ ଯେନ୍ତା କର୍ସି। ଆମ ଶ୍ଵେତା ସିଆଡ଼େ ଥେଇକିରି ଏଇଟା ବୁଲୁଛି, ଜୁନା ପଦର ନାଇଁ ଯାଉଁଟେ ବୋଲୁଛେ। ଯିମା ଦିନେ ଜୁନା ପଦର ବି ବୁଲି ଯିମା। ଧୁକା ପବନ ହେଇଛେ, ଆମ୍ବର ଅବସ୍ଥା ବି କାଣା ହେଇଥିଲା କେଜାଣି। ଛୋଟ ଛୋଟ ହେଇଥିଲା, ଅତି ଛୋଟ ଛୋଟ ନା ହୋ।
ହୁଁ।
ମତେ ତ ନାଇଁ ଲାଗବାର। ଗଲା ଥର ଯେତ୍କି ହେଇଥିଲା କି ଏଇଥର ଟିକେ କମ୍ ଲାଗୁଛି। ଆଉ ପୁରା ଏକଦମ ଚାର ଚାର ବାଗି ହେଇଥିଲା ବେଲେ ସେଟା ବୋଧେ ଜଣା ନାଇଁ ପଡ଼ବା କି।
ଗାଡ଼ି ଦରକାର।
କେନା କୁହୁଲା ହେଲାନ ଦେଖୁନ୍। ଡିଜାଇନ ଭୂତ, ଡିଜାଇନ ଭୂତ।
ଲିଭିଗଲା।
ଫିଲ୍ମ ସୁଟିଂ ଏନ୍ତା ଆସିନି।
ତେଲ ପୁରା ମାଛ ସରିଲା, ତେଲ ସରିଲା ଦେଖ।
नाम है कोई बदनाम।
ଏ ତେଲ କଢ଼େଇ।
ନେତାଜୀ ଗୀତ ଗାଉଥିଲେ, ପୁରୁଣା ଫିଲ୍ମର ଗୀତ, ଭୂତ ଫିଲ୍ମର ଗୀତ।
ରୁଇ ସେଟା କାହିଁ ଜଲବା?
ହୁଁ, ଟିକେ ଉପରେ କିଛି ଜଳବା ଜଳବା ଜଲା। गुमनाम है कोई, बदनाम है कोई। ଇଏ ବୁଆ ଗୋ, ଏଙ୍ଗ ଜଲି ଯାଉଛି। ଗୀତ କାଣା ଗାଏ? ଶ୍ଵେତାକେ ଏପରି ମାଡ଼ ଦିଆଯିବା ଯେ କାନ୍ଦିକରି ତାର ଅବସ୍ଥା ଢିଲା।
ଏ ଦେଖ ତେଲ, ତେଲ,
ନୂଆ ରନ୍ଧନିଆ କେନ୍ତା କାନ୍ଦୁଛେ ଆମର ଦେଖୁନ୍।
ତେଲ ଦେଖ ତେଲ। ଆମେ ମାଛେର ତେଲ ସବୁ ଛାଡ଼ିଦେଲୁ।
ତୋର ହାତେ ତେଲ ବେଶୀ ପିସି ବୋଲି ଆମେ ଜାଣିଛୁ। ହେଇଗଲା, ସରିଲା ମାଛ।
ମୋର୍ ହାତେ ତେଲ କେନ୍ତା ପିଇଲା?
ମୋର ମସଲା ବି ହେଲା।
ମାଛ ଭାଜି ହଉଛେ, ମୋର୍ ହାତେ ତେଲ କେନ୍ତା ପିଇଲା?
ନାଇଁ ରେ, ପିସି ଜନକନଙ୍କର ହାତେ।
ମୋର୍ ହାତ ଶୁଖା ହେଇଛି କି?
ନାଇଁ, ଜନକନଙ୍କର ହାତ ଲାଗବା। ତୁଇ ହେଇ ହେତ୍କି ଦି ତେଲ ଥି କିନି ତୁଇ କେତେ ଛାଣି ଦେବୁ, ତେଲ ଅଗଲି ଯିବା।
ହୁଁ।
ଆଉ ଜନକନଙ୍କର ହାତେ ତେଲ ହେସି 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 ବଳେଇ ଦେବୁ।
ଆମର ସେ ଇ ତେଲ ନାଇଁ ପୁରା କେଜି ତେଲ ବଲେଇ ଦେସନ୍ ଅଧା।
କିଏ?
ହଁ, ସେ ଆମର ମରିଗଲେ ନ ବୁଢ଼ୀ।
ହଁ,
ହଁ, ଗୋଟେ ଅଛେ ଜନକନଙ୍କର ହାତେ।
ହଁ।
ମୋର୍ ହାତେ ତେଲ
ସେ ସାଦା ଫୁଟଣ ବି ଫୁଟେଇ ଦେବୁ।
5 କେଜି 5 କେଜି ଅଟାକେ କେଜି ତେଲ ସରିବ ମା କହୁଛ।
ସାରିଦିଅନ୍ ମା କହନ୍। ଆଉ ମୁଇଁ କର୍ମି ବେଲେ ସେଟା ସାରିଦେମି ବଲନ୍। ଆଉ ସେ ମାମା ପରେ କରିଦିଅନ୍ ଯେ ସେ କେନ୍ ପୂଜାଟେ କରନ୍ ଯେ ଅଗଲେଇ ଦେବେ ସେ ତେଲ।
ହଁ।
ହଁ।
ଜଣଙ୍କର ହାତେ ତେଲ ପିସି ବହୁତ। ବାହାରେ ଅଛି ନା ମାଛ। ପଲଉ ହେଇଛେ, ଡାଲି ନା ବନେଇନ।
ହୁଁ।
ହେଲା, ମାଛ ଆଉ ଏଇଟା କର୍ମା ହେଲା। ଅଧେ ଭଜା ରଖିଦେମା, ଅଧେ ଜଳରେ ପକେଇଦେମା, ନା କାଣା କହୁଛ?
ହୁଁ ହୁଁ।
ହେନେ ଫୁଟାମି ତ କାଁ କହୁଛ?
ନେ। ଧର, ତମର ହେ ବେସାର ବାଲା ବେଶୀ ଭଲ ଲାଗ୍ସି।
ଏ ବିଲେଇ ଆଇଲା ନ ହୋ।
କମ୍ ବିଲେଇ ମାନେ ଥିଲେ କେଁ ଇନୁ ଦିଆହାନି ବିଲେଇ କହିବୁ।
ବିଲେଇ ମାନଙ୍କର ରାଜ୍ୟ ଥିଲା ବରା। ବିଲେଇ ମାନଙ୍କର ରାଜ୍ୟ ଥିଲା।
ହେଲା ଗୋ ଜଲ୍ଲା।
ହୁଁ, ଭଲ ଅଛି।
କେତେ ମାଛ ପକାବ କାଣା ଯେ ଦେଖ। ଜଲ୍ଦି ହେଇଗଲା ଆଜି, ଜଲ୍ଦି ଜଲ୍ଦି ଖାନା ଜଲ୍ଦି ହେଇଗଲା।
ବେଶୀ ଟାଇମ୍ ନାଇଁ ବାତିଲି। ଝୋଳ ମାଗବେ ନା ଫେର୍। ଏଟା ତଣ୍ଟିକେ ଚିପି ଦେମି।
ହୁଁ। ଯେନେ ଗୋଟେ ବିଲେଇଟେ ଖାଉଛେ।
ପୁରା କ୍ଲୋଜ୍ ନେଇଯା। ବିଲେଇ ମଜା ହେ। କିଛି ଅଛି।
ହୁଁ। ସେ ଆଇଲା ନ।
କିଏ?
ବାବୁ ଆଇଲା ବୋଧେ।
କେନ୍ କାଁ ଯାଇଥିଲା ରେ?
ଏଇଟା ଖପରା ଖୋଲ।
କାହିଁ?
ମ୍ୟାରେଜ୍। ଦିଦିର ଭାଇ ମାନେ ଦିଦିର ଯେନ୍ ଦିଦି ଅଛି ମାଉସୀ ଯେନ୍ ନେଇଛନ୍ ତାର ଭାଇ ମ୍ୟାରେଜ୍।
ଓହୋ, ବେଲେ ତୋର ନିଜ ମାଉସୀ ତାଙ୍କର କି?
ହଁ। ତାର ହେ ଦିଅର।
ଚାଦର ବେଡସିଟ୍ ଜୁଡ଼ି ଦେଇଥିଲି ତ ଭଲସେ।
ବେଡସିଟ୍ ଦେବାର ନାଇଁ ନ, ଖାଲି ଉଢ଼ବାର୍ ଲାଗି ଖାଲି ଯା।
ଦର୍ପଣ ନୁହେଁ, ବାଥରୁମ୍ ନୁ ତୋର ବାପା ଟିକେ
ଯେ
ନାଇଁ ବୋଲଛି ଖାଇଦେଲେ ଜୁଡ଼ି ଦେଲେ ବିହାଘରେ ବହୁତ ଟିକେ ଦେଇଛି ଆଉ
କରିଦବ।
ଦେଲା କି ବର୍ଷା ଯିବ। ଆଉ ସେ ବାବୁକେ ଦେଖ ନା। ଏ ତୋର ଏଇଟା ଗୋଟେ ପିସ୍ ଅଛି, ମୁଁ କାଟିଦେମି।
ଏଇ ଗୋଟେ ପିସ୍ ଏକା ମୁଇଁ ଜାନିକି ପିନ୍ଧୁଛେ, କାଁ ହେଲେ ବାକିଟା କଟା ହବ।
ତୁଇ କେତେଟା ନେଇକି ଯାଇଥିଲୁ? ହେଇଗଲା ଦେଖୁନ ମାଛ ଆମର।
ଘରେ ଖାଇ ବସିଲେ ଏତକା ହେବା।
ଆନ।
ଠିକ ଅଛି, ଠିକ ଅଛି।
ଦେଇଦେଲି ନ, ବାକି ଏଇଟା ଖାଇସାରିଦେଲେ ନ।
कोई बात नहीं किशोर, तुम जाओ। शॉट रेडी हो तो बता देना, कॉस्ट्यूम भी चेंज
ମାଛ ଆମର ଘରେ ଚାହା ଚିନି ଆରମ୍ଭ ହଉଛି ଏଇଟା।
उसका वो सॉरी।
ଶୁଖା ମାଛ, ଭଜା ମାଛ ଯେନ୍ଟା ବି ଖାଇସନ୍, ଆଉ ଦହି ବୁନ୍ଦି ବାପାଙ୍କଟା ବି ସିଆଡ଼େ ଏନ୍ତା। ଦୁଇ ଛୁଆ ବସିଛନ୍ ଏଇଟା ତଲେ। ବାବୁ ତ ମିର୍ଚା ମେଥି ଦେଇଛେ ନ ନେଦୁନ୍ ଟିକେ।
तुम्हारे पास बाइक है।
ଟିକେ ଆଇରନ୍ ମାରିଲେ ମାରିଲେ ଅଟା ରହିଗଲା।
ବସି ମାରନ କିଏ ତମକେ ଇଏ ନ।
ଏମାନଙ୍କର ଖାନା ପିନା ଆଜି ସରିଗଲାନ। ତାଙ୍କୁ ଦେଇଦେଲି ମଇଦା ରୁଟି, ପ୍ରତି ବି ଖାଇଲା ମଇଦା ରୁଟି।
ବାପା ବି ଖାଇସାରିଲେନ ଆଜି। ସକାଳର ପଲଉ ଟିକେ, ମାଛ ବି ଅଛି, ରାନ୍ଧଲାଟା ବି ଥିଲା ଆଉ ସେ ଛାଣଲାଟା ବି। ଆଉ ଇଆଡ଼େ ହେଥିର୍ଲାଗି ବାବୁ ଫେର୍ ସେ ପନିର ଟିକେ ଥିଲା ବେଲେ ମାଛ ନି ଖାଏ ବେଲେ ତ ରୁଟି କରିଦେଲି। ଯେନ୍ମାନେ ମାନେ ତିନି ଲୋକ ରୁଟି ଖାଇଦେଲେନ, ସେମାନେ ତ ବୁଲି ବୁଲା ଯାଇଛନ୍। ସନ୍ଧ୍ୟାରୁ ନୁହେଁ ଆସନ୍ତା ବି 9:30 ହେଇଗଲାନ। ଇଆଡ଼େ ବସେଇ ଦେଇଛେଁ ପାତଲଘଣ୍ଟା ଭଜା ଟିକେ, କାଳେ କିଏ ଯଦି ଖାଏମୁ ବଲବେ ବୋଇଲି ବେଲେ ତାୱା ଗରମ ଥିଲା କିନି ରୁଟି କରିସାରିଥିଲି, ତ ବସେଇ ଦେଇଛେଁ ଫ୍ରେଣ୍ଡସ୍। ଆଉ କାଣା କହେମି, ଚାଲୁନ୍ ଆଜିର ଭିଡ଼ିଓ କେ ଇନୁ ଏଣ୍ଡ କରୁ। ଆଶା କରୁଛେଁ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ ଟୁ ସେୟାର ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉଥିବେ। ତ ଚାଲୁନ୍ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲ ଲାଗି ବାଏ ବାଏ।